ନମସ୍କାର। ଆଜି ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଳିସାହି ଗ୍ରାମକୁ ଗୋଟିଏ ବାହାଘର ରିସେପସନକୁ ଆଟେଣ୍ଡ କରିବାକୁ ଆସିଥିଲି। ଯେଉଁ ସମୟରେ ଏଇ ରିସେପସନ୍ ଆଟେଣ୍ଡ କରିକି ଫେରିଲା ବେଳକୁ ମୁଁ ଦେଖିଲି ଆମ ଖଳିସାହି ଗ୍ରାମରେ ସୁନ୍ଦର ଭାବରେ ଗଢ଼ା ହୋଇଥିବା ମୂର୍ତ୍ତି ହନୁମାନଙ୍କର ଏବଂ ସୁନ୍ଦର ଭାବରେ ଗଢ଼ା ହୋଇଥିବା ଏଇ ଚକ୍ରଟି, ଏବଂ ତାପରେ ଏଠି ଦେଖିଲି କି କିଭଳି ଭାବରେ ସୁନ୍ଦର ସବୁ ଦଧିନଉତି ଗୁଡ଼ିକ ତିଆରି ହେଇଛି, ଯାହାକି ଆମର ଏଠିକାର କାରିଗର ଶ୍ରୀଯୁକ୍ତ ସୁଭାଷ ମହାରଣା ଗତ 30 ବର୍ଷ ଧରି ତାକୁ ବନାଉଛନ୍ତି। ଏବଂ 30 ବର୍ଷ ଧରି ଏଇ କାରିଗରୀକୁ ବନେଇ କରି ସେ ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ଏବଂ ଭାରତବର୍ଷର ବାହାରେ ମଧ୍ୟ, ଆମେରିକା ପର୍ଯ୍ୟନ୍ତ, ସୁଦୂର ଆମେରିକା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଏଇ ଜିନିଷ ଗୁଡ଼ିକ ପଠାଇ ପାରିଛନ୍ତି। ଯାହାକି ଦେଖିକରି ଖୁସି ଲାଗିଲା କି ଆମର ଖଳିସାହି ଗ୍ରାମରେ ଏହି ସୁନ୍ଦର କାମଟି ଅନେକ ବର୍ଷ ଧରି ଜାରି ରହିଛି। ଏବଂ ଖଳିସାହି ଗ୍ରାମ ମଧ୍ୟ ଏଥିପାଇଁ ପ୍ରସିଦ୍ଧ କି ଏଇ ଯେଉଁ କାର୍ଯ୍ୟଗୁଡ଼ିକ, ପିତ୍ତଳ କାରିଗର କାର୍ଯ୍ୟଗୁଡ଼ିକ ବିଗତ ଅନେକ ବର୍ଷ ଧରି ଏଠିକାର କାରିଗରମାନେ କରିଚାଲିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହି କାରିଗରୀକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା ବିଗତ ଦିନମାନଙ୍କରେ ସରକାରଙ୍କ ତରଫରୁ ମଧ୍ୟ କରାଯାଇଛି। ଆଗକୁ ମଧ୍ୟ କିଭଳି ଭାବରେ କରାଯାଇପାରିବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇପାରିଲେ ଏହି କାରିଗରଟି ବଞ୍ଚିପାରିବ ଏବଂ ଏଇ ଯେଉଁ କାର୍ଯ୍ୟଗୁଡ଼ିକ ହେଉଛି ତାହା ମଧ୍ୟ ବଜାୟ ରହିପାରିବ। ତେଣୁ ଏଠି ଆମେ ଯେଉଁ ଦଧିନଉତି ଗୁଡ଼ିକ ଦେଖୁଛେ, ଏଇ ଦଧିନଉତି ଗୁଡ଼ିକ ବିଭିନ୍ନ ମନ୍ଦିରମାନଙ୍କରେ ବ୍ୟବହାର ହେଉଛି ଏବଂ ଯାହାର ମୂଲ୍ୟ 10, 20 ହଜାର, 30 ହଜାରଠୁ ନେଇ ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଏହି ଦଧିନଉତି ଗୁଡ଼ିକ ବ୍ୟବହାର ହେଉଛି। ତେଣୁ ମୁଁ ଆଶା କରିବି କି କିଭଳି ଭାବରେ ଆମେ ଏଇ କାରିଗରୀକୁ ବଞ୍ଚେଇ ରଖିବା, ଯାହାକି ଏଠି ଶ୍ରୀଯୁକ୍ତ ମହାରଣା ଯେଉଁ ଅବଦାନ ଏହି ସମାଜ ପ୍ରତି ଦେଉଛନ୍ତି ଏଇ କାରିଗରୀ ମାଧ୍ୟମରେ, ତାଙ୍କରି ଭଳି ଆହୁରି କିଭଳି ଭାବରେ କାରିଗରମାନେ ଆମ ଖଣ୍ଡପଡ଼ା ଅଞ୍ଚଳରେ ଆହୁରି ଆସିପାରିବେ, ଯାହାଦ୍ୱାରା ଏଇ କାର୍ଯ୍ୟଗୁଡ଼ିକ ରହିପାରିବ ଏବଂ ବ୍ୟବହାର ହୋଇପାରିବ ବିଭିନ୍ନ ମନ୍ଦିରମାନଙ୍କରେ ଏବଂ ଲୋକମାନଙ୍କର ସହଯୋଗରେ ଆସିପାରିବ। ଧନ୍ୟବାଦ।